ମସ୍କୋରୁ ଫେରିଲା ଏ ରାମାୟାଙ୍କ ମୃତଦେହ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରାମାୟା ରୁଷିଆର ଏକ କମ୍ପାନୀରେ କାମ କରୁଥିଲେ। ଶନିବାର କମ୍ପାନୀରେ କାମ କରୁଥିବା ବେଳେ ଡ୍ରୋନ୍ ହମଲାରେ ତାଙ୍କର ମୃତ୍ୟୁ ହୋଇଥିଲା। ରାମାୟାଙ୍କ ବାପା ବଡ଼ ଭାଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ଜିଲ୍ଲାପାଳ ନୂଆଦିଲ୍ଲୀ ଦୂତାବାସକୁ ଚିଠି ଲେଖିଥିଲେ। ରାମାୟା ଯେଉଁ ମାଇକନ ଏଜେନ୍ସି ଜରିଆରେ ଯାଇଥିଲେ, ସେହି ଏଜେନ୍ସିର ମାଲିକଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଏଜେନ୍ସି ମାଲିକ ରାମାୟା କାମ କରୁଥିବା ରୁଷିଆ କମ୍ପାନୀ ସିଇଓଙ୍କ ସହିତ ଭିଡିଓ କଲ୍ରେ କଥାବାର୍ତ୍ତା କରି ରୁଷିଆରୁ କିଭଳି ଶବ ଗାଁରେ ପହଞ୍ଚିବ କଥା ହୋଇଥିଲେ। ଏହାପରେ ଏଜେନ୍ସି ପକ୍ଷରୁ ଏକ ମେଲ୍ ନୂଆଦିଲ୍ଲୀରେ ଥିବା ରୁଷିଆ ଦୂତାବାସ ଏବଂ ଭାରତ ସରକାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, ଯାହାଫଳରେ ଏ ରାମାୟାଙ୍କ ଶବ ଦିଲ୍ଲୀକୁ ଫେରିଛି। ଦିଲ୍ଲୀରୁ ଭୁବନେଶ୍ୱର ଏୟାରପୋର୍ଟ ପରେ ନିଜ ଜନ୍ମମାଟି ଚିକିଟି ମାଧବନ୍ଧରେ ପହଞ୍ଚିବ ମରଶରୀର। ପରେ ପରିବାର ଲୋକ ପକ୍ଷରୁ ଗାଁ ମଶାଣିରେ ଶବ ସଂସ୍କାର କରାଯିବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Satyanarayan Padhi ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହଯୋଗୀ। ସତ୍ୟନାରାୟଣ, ଏ ରାମାୟାଙ୍କ ମରଶରୀର ଭାରତରେ ପହଞ୍ଚିଛି। ଜାଣିବାକୁ ଚାହିଁବୁ କିଭଳି କଣ ପରିବାରକୁ ସହାୟତା ମିଳିଲା, ସହଯୋଗ ମିଳିଲା ଏବଂ ଓଡ଼ିଶାରେ ବା ଗାଁ ମାଟିରେ କେତେବେଳେ ପହଞ୍ଚିବ ମରଶରୀର?
ହଁ, ଦେଖନ୍ତୁ ପୂଜା, ଯୋଉ ରୁଷର ମସ୍କୋ ଅଞ୍ଚଳରେ ୟୁକ୍ରେନର ଡ୍ରୋନ୍ ହମଲା ପରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ମାଧବନ୍ଧର ଯୋଉ ଯୁବକ ରହିଛନ୍ତି ଏ ରାମାୟାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁକୁ ଏବେ 5 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଦିଲ୍ଲୀର ଯୋଉ ଏୟାରପୋର୍ଟରେ ପହଞ୍ଚିଛି, ତାଙ୍କ ଶବ ପହଞ୍ଚିଛି, ମରଶରୀର ପହଞ୍ଚିଛି। ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଗୁହାରି କରାଯାଇଥିଲା ଯେ କିଭଳି ରୁଷରୁ ମସ୍କୋରୁ ତାଙ୍କର ଶବ ଗାଁକୁ ଆସିବ, ଜନ୍ମ ମାଟିକୁ ଆସିବ, ସେମାନେ ଶେଷ ଦର୍ଶନ କରିବେ। ଆଉ ପରିବାର ତାଙ୍କୁ ଯୋଉ ରହିଛି ରୀତିନୀତି ଅନୁଯାୟୀ ତାଙ୍କର ଶବ ମଧ୍ୟ ଦାହ କରାଯିବ। ସେ ନେଇ ମଧ୍ୟ ଜିଲ୍ଲାପାଳ ଯେତେବେଳେ ଜାଣିଥିଲେ ଯେ ଏଭଳି ଘଟଣା ଘଟିଛି, ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର କମିଶନରଙ୍କୁ ଜଣାଇଥିଲେ, ତା ସହିତ ସରକାରଙ୍କୁ ମଧ୍ୟ ଅବଗତ କରାଇଥିଲେ। ପରବର୍ତ୍ତୀ ସମୟରେ ଯଦି କହିବା, ଯୋଉ ଚିକିଟି ବିଧାୟକ ରହିଛନ୍ତି, ଚିକିଟି ବିଧାୟକ ମଧ୍ୟ ହସ୍ତକ୍ଷେପ କରିଥିଲେ। ତାପରେ ଯୋଉ ରହିଛନ୍ତି ମନ୍ତ୍ରୀ ମଧ୍ୟ ରହିଛନ୍ତି, ପରିବହନ ମନ୍ତ୍ରୀ ମଧ୍ୟ ଏହାକୁ ଚିଠି ଲେଖିଥିଲେ ଦିଲ୍ଲୀର ଯିଏ ମନ୍ତ୍ରୀ ରହିଛନ୍ତି ତାଙ୍କୁ। ତା ସହିତ ବ୍ରହ୍ମପୁର ସାଂସଦ ମଧ୍ୟ ଏକ ଚିଠି ଲେଖିଥିଲେ, ଯାହା ଫଳରେ ଆଜି ପହଞ୍ଚିଛି, ଦିଲ୍ଲୀର ଏୟାରପୋର୍ଟରେ ପହଞ୍ଚିଛି ମରଶରୀର। ଆଉ କିଛି ସମୟ ପରେ ତାକୁ ଭୁବନେଶ୍ୱର ଅଣାଯିବ, ଭୁବନେଶ୍ୱର ପରେ ତାକୁ ଗାଁକୁ ମଧ୍ୟ ଆଣିଯିବାର ବ୍ୟବସ୍ଥା କରାଯାଇଛି। ପରିବାର ଲୋକ ଚାହିଁ ରହିଛନ୍ତି ଶେଷ ଦର୍ଶନ।
ସତ୍ୟନାରାୟଣ, ତା ଭିତରେ ଟିକେ ଜାଣିବାକୁ ଚାହିଁବୁ, ଏ ରାମାୟା କେବେଠାରୁ ମସ୍କୋରେ ଥିଲେ, କଣ କାମ କରୁଥିଲେ, ଶେଷଥର ଗାଁକୁ କେବେ ଆସିଥିଲେ, ପରିବାର କଣ କହୁଛି?
ଦେଖନ୍ତୁ, ଏ ରାମାୟା 2 ମାସ ତଳେ ସେ ଯାଇଥିଲେ ରୁଷର ମସ୍କୋର ଏକ କମ୍ପାନୀରେ କାମ କରିବା ପାଇଁ। ସେ ପାଇପ ଲାଇନ କାମ କରୁଥିଲେ। ଯୋଉ ରହିଛି ମାଇକନ ବୋଲି ଗୋଟେ ଏଜେନ୍ସି ରହିଛି, ମାଇକନ ଏଜେନ୍ସି ଥ୍ରୋରୁ ସେ ଯାଇଥିଲେ କମ୍ପାନୀରେ କାମ କରିବାକୁ। ଯେତେବେଳେ ରାମାୟାଙ୍କର ମୃତ୍ୟୁ ହେଲା, ପରିବାର ଲୋକ ମାଇକନ ଏଜେନ୍ସିକୁ କହିଥିଲେ ଯେ ତାଙ୍କ ଶବ ଆଣିବା ପାଇଁ। ଆଜି ଯେତେବେଳେ ଜିଲ୍ଲାପାଳ ଚିଠି କରିଥିଲେ, ତା ସହିତ ମନ୍ତ୍ରୀ ଚିଠି କରିଥିଲେ, ସରକାରଙ୍କୁ ଅବଗତ କରାଯାଇଥିଲା। ଏଜେନ୍ସି ମଧ୍ୟ ଯାଇ ଶବକୁ ମଧ୍ୟ ଦିଲ୍ଲୀରୁ ବର୍ତ୍ତମାନ ଯାହାକି ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଯିବ, ପରବର୍ତ୍ତୀ ସମୟରେ ଗାଁକୁ ଅଣାଯିବ, ତାପରେ ତାର ଶବ ସଂସ୍କାର କରାଯିବ, ପୂଜା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.